ସୁପ୍ରଭାତ ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଶୁଭେଚ୍ଛା। ଆମେ ପୂର୍ବ କାଳାଂଶରେ ଅଙ୍ଗଦ ପ୍ରତି ରାବଣର କୂଟନୀତି ପ୍ରୟୋଗ ବିଷୟରେ ଅବଗତ ହୋଇଥିଲେ। ବର୍ତ୍ତମାନ ଆମେ ଦଶମ, ଏକାଦଶ, ଦ୍ୱାଦଶ ପଦ ଗୁଡ଼ିକୁ ଆଲୋଚନା କରିବା। ଏହା ପୂର୍ବରୁ ଆମେ ପୂର୍ବ ପାଠରେ କ'ଣ ପଢ଼ିଥିଲେ, ସେଇ ପୂର୍ବ ପାଠଟିକୁ ପୁଣି ଥରେ ମନେ ପକାଇଦେବା। ସେ ଯେହେତୁ ରାବଣ କୂଟନୀତିରେ ସିଦ୍ଧହସ୍ତ ଥିଲା, ସେ ଅଙ୍ଗଦକୁ ଶୁକସାରଣ ହାତରେ ଖବର ଦେଇଥିଲା ଯେ ଅଙ୍ଗଦକୁ ବୁଝାଇ ଦିଅନ୍ତୁ ଯେ ପିତାର ଶତ୍ରୁ ପ୍ରତି ଭକ୍ତି ନ କରି ରାମଙ୍କ ସହ କଳହ ସୃଷ୍ଟି କରି ପିତୃବ୍ୟ ସୁଗ୍ରୀବଙ୍କ ସମେତ ସୈନ୍ୟମାନଙ୍କୁ ଫେରାଇ ନଉ। ତାପରେ ଶୁକସାରଣ ରାବଣର ଆଦେଶ କ୍ରମେ ବତକ ବା ଟିଟିଭ ପକ୍ଷୀ ରୂପ ଧାରଣ କରି ଅନାୟାସରେ ଆକାଶରେ ଉଡ଼ି ବତକ ପରି କେଁ କେଁ ଧ୍ୱନି କରି ରାମଚନ୍ଦ୍ରଙ୍କ ଶିବିରରେ ପ୍ରବେଶ କରିଥିଲେ। ଶିବିରରେ ରାବଣ ଦେଇଥିବା ପରାମର୍ଶକୁ ବିଭୀଷଣ ଅଙ୍ଗଦ ଆଗରେ ବ୍ୟକ୍ତ କରିବା ମାତ୍ରକେ ସେମାନେ କ୍ରୋଧର ଶିକାର ହୋଇଥିଲେ। କ୍ରୋଧ ଜର୍ଜରିତ ଅଙ୍ଗଦର ବଜ୍ରାଘାତ ସମ ଚାପୁଡ଼ା ପ୍ରହାର ନିମନ୍ତେ ଉଦ୍ୟତ ହୁଅନ୍ତେ ମୃତ୍ୟୁ ଭୟରେ ତତ୍କ୍ଷଣାତ ସେମାନେ ବା ଶୁକସାରଣ ଶିବିର ଛାଡ଼ି ଲଙ୍କା ପଳାୟନ କରିଥିଲେ। ଏହା ଥିଲା ପୂର୍ବ ପାଠର ଆଲୋଚନା। ବର୍ତ୍ତମାନ ଆମେ ଏହି ତିନୋଟି ଯେଉଁ ଦଶମ ପଦଠାରୁ ଦ୍ୱାଦଶ ପାଦ ପର୍ଯ୍ୟନ୍ତ ଆଲୋଚନା କରିବା। ଏହିଥିରେ କ'ଣ ବର୍ଣ୍ଣନା କରାହେଇଛି? ଯେହେତୁ ମନ୍ତ୍ରୀ ଦ୍ୱୟ ରାମଚନ୍ଦ୍ରଙ୍କ ଶିବିରରୁ ଫେରି ଯାଇଛନ୍ତି ଏବଂ ସେମାନେ ଯାଇ ବିଭୀଷଣ ଏବଂ ଅଙ୍ଗଦର ସମଗ୍ର ବିଷୟ ଗୁଡ଼ିକୁ ରାବଣ ଆଗରେ ବ୍ୟକ୍ତ କରିଛନ୍ତି। ଏହାର ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଏହି ତିନୋଟି ପଦର ଉଚ୍ଚ ପଠନ କରିଦେବା ବା ଆବୃତ୍ତି କରିଦେବା। ମନ ଦେଇ ଶୁଣ। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ବହିଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବମ୍ୟ ଯେ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦୈବ ଯେ। ଏହାର କଠିନ ଶବ୍ଦ ଗୁଡ଼ିକ ହେଲା, ଦେବରିପୁ ମାନେ ଦେବତାଙ୍କର ଶତ୍ରୁ, ଏଠାରେ ରାବଣକୁ ବୁଝାଯାଏ। ଅନୁଜ ମାନେ ସାନ ଭାଇ, ଏଠାରେ ବିଭୀଷଣକୁ ବୁଝାଉଛି। ସମର୍ପୁ ମାନେ ଫେରାଇ ଦଉ, ରିପୁ ମାନେ ଶତ୍ରୁ, ଅଙ୍ଗ ଦେବାରୁ ମାନେ ଶରୀର ଦେବାରୁ, ତଳ ମାନେ ଚାପୁଡ଼ା ମାଡ଼, ବମ୍ୟ ମାନେ ଆକାଶରେ, ଚୂର୍ଣ୍ଣ ମାନେ ଚୁନା, ବିନ୍ଧ୍ୟ ମାନେ ବିନ୍ଧ୍ୟ ପର୍ବତ, ଭାନୁ ମାନେ ସୂର୍ଯ୍ୟ, ଦିବାକର, ଭାସ୍କର, ଆଦିତ୍ୟ, ଏଗୁଡ଼ିକ ହେଲା ତାର ପ୍ରତିଶବ୍ଦ। ଦୈବ ମାନେ ଦୈବ ବା ବିଧାତା। ବର୍ତ୍ତମାନ ଆମେ ପ୍ରତି ପଦର ଭାବାର୍ଥ ବିଷୟରେ ଜାଣିବା। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ବଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ଯେତେବେଳେ ମନ୍ତ୍ରୀଦ୍ୱୟ ଫେରି ଆସିଲେ, କେଉଁଠୁ? ରାବଣଙ୍କର ସେ ରାମଚନ୍ଦ୍ରଙ୍କ ଶିବିରରୁ ଫେରି ଆସିଲେ। ଫେରି ଆସିଲା ପରେ ସେମାନେ ରାବଣଙ୍କୁ କ'ଣ କହୁଛନ୍ତି ନା, ମନ୍ତ୍ରୀଦ୍ୱୟ ଫେରି ଆସି ରାବଣକୁ କହିଲେ, ହେ ଦେବରିପୁ, ତୁମ୍ଭ ସାନ ଭାଇ କହିଲେ ଯଦି ସେ ବଡ଼ ଭାଇ ସୀତାଙ୍କୁ ସମର୍ପି ଦେବ, ତାହେଲେ ମୁଁ ଲଙ୍କା ପ୍ରତ୍ୟାବର୍ତ୍ତନ କରିବି। ସେଥିପାଇଁ ଏମାନେ ଯେହେତୁ ଜ୍ୟେଷ୍ଠ ଭ୍ରାତା ସସମ୍ମାନର ସହିତ ସୀତା ଦେବୀଙ୍କୁ ରାମଚନ୍ଦ୍ରଙ୍କୁ ଯଦି ନିଃସର୍ତ୍ତ ସମର୍ପଣ କରନ୍ତି, ତାହେଲେ ସେ ଅବଶ୍ୟ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ। ତାପରେ ଅଙ୍ଗଦ କ'ଣ କରୁଛନ୍ତି? ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବମ୍ୟ ଯେ। ଏହି ଅଙ୍ଗଦ କ'ଣ କରୁଛି? ଯେତେବେଳେ ଅଙ୍ଗଦକୁ ତୁମ କଥା ବୁଝାଇ କହିଲୁ, ସେ ଶୂନ୍ୟରେ ବଜ୍ରାଘାତ ସମ ଏକ ଚାପୁଡ଼ା ପ୍ରହାର କଲା, ମାତ୍ର ଆମେ କେଉଁ ଧର୍ମ ବଳରୁ ଆମେ ବଞ୍ଚିଗଲୁ। କେମିତି ଚାପୁଡ଼ା ମାନେ ଅଙ୍ଗଦର ପ୍ରତିକ୍ରିୟା ଯେତେବେଳେ ବର୍ଣ୍ଣନା କରିଛନ୍ତି ରାବଣକୁ, ସେ ଅଙ୍ଗଦ ଯେତେବେଳେ ଶୁକସାରଣ ରାବଣର ବାର୍ତ୍ତା ପ୍ରଦାନ କଲେ, ଅଙ୍ଗଦ ଏଇଭଳି ଭାବରେ କ୍ରୋଧାନ୍ୱିତ ହୋଇପଡ଼ିଥିଲେ ଯେ ଶୂନ୍ୟରେ ବଜ୍ର ସମ ଏକ ସଶକ୍ତ ଚାପୁଡ଼ା ପ୍ରହାର କରିଥିଲେ। କେବଳ ଧର୍ମ ବଳରୁ ସେମାନେ ପ୍ରାଣ ରକ୍ଷା କରିବାରେ ସମର୍ଥ ହେଲେ ବୋଲି ମନ୍ତ୍ରୀ ଦ୍ୱୟ ରାବଣ ଆଗରେ ପ୍ରକାଶ କରିଥିଲେ। ସେଇ ଚାପୁଡ଼ାର ପ୍ରହାର କିଭଳି ଥିଲା? ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦୈବ ଯେ।
ଯଦି ଅଙ୍ଗଦର ସେ ଚାପୁଡ଼ା ପ୍ରହାର ବାଜିଥାନ୍ତା, ମାନେ ଏତେ ଶକ୍ତିଶାଳୀ ଥିଲେ ଯେ ସେଇ ଆଘାତ ଯଦି ବିନ୍ଧ୍ୟ ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଥାନ୍ତା କିମ୍ବା ସେଇ ବିଶାଳ ପର୍ବତ ପାତାଳକୁ ଭେଦ କରି ଯାଇଥାନ୍ତା। ଯଦି ବିନ୍ଧ୍ୟ ପର୍ବତ ସୂର୍ଯ୍ୟଦେବଙ୍କ ଗତିବିଧିରେ ଯେହେତୁ ବ୍ୟାଘାତ ସୃଷ୍ଟି କରିଥାଏ, ତାହା ଯଦି ପାତାଳଗାମୀ ହୋଇଯାଇଥାନ୍ତା, ତାହେଲେ ହୁଏତ ସୂର୍ଯ୍ୟଦେବ ଖୁସି ହୋଇଯାଇଥାନ୍ତା ବା ସନ୍ତୁଷ୍ଟ ହୋଇଥାନ୍ତେ। ଏଇଭଳି ଅଙ୍ଗଦର ଯୋଉ ଚାପୁଡ଼ାର ପ୍ରହାର ଏଇଭଳି ଥିଲା। ଯେହେତୁ ଏଇ ବିଧାତା ଏ ଆଘାତରୁ ଆମକୁ ବଞ୍ଚେଇ ଦେଲା, କାହିଁକି ନା ଯଦି ବାଜି ଯାଇଥାନ୍ତା, ତାହେଲେ ସେମାନେ ତାଙ୍କର ନିଶ୍ଚୟ ଅଙ୍ଗହାନି ହୋଇଯାଇଥାନ୍ତା। ଦୈବକ୍ରମେ ଆମ ଦେହରେ ସେ ଚାପୁଡ଼ା ବାଜିଲା ନାହିଁ ବୋଲି ଶୁକସାରଣ ରାବଣକୁ ଏ ବିଷୟରେ ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ଆମେ ସେଇ ତିନୋଟି ପାଦର ପୁଣି ଥରେ ସାରାଂଶ କହିଦେଉଛି। ଶୁକସାରଣ ମନ୍ତ୍ରୀଦ୍ୱୟ ଫେରିଆସି ରାବଣକୁ କହିଲେ, ହେ ଦେବରିପୁ, ତୁମ୍ଭ ସାନ ଭାଇ କହିଲେ ଯଦି ସେ ସୀତାଙ୍କୁ ସମର୍ପି ଦେବେ ରାମଙ୍କ ନିକଟରେ, ତାହେଲେ ମୁଁ ଲଙ୍କା ପ୍ରତ୍ୟାବର୍ତ୍ତନ କରିବି। ପୁଣି ଅଙ୍ଗଦକୁ ତୁମ କଥା ବୁଝାଇ କହିବାରୁ ସେ ଆକାଶରେ ବଜ୍ରାଘାତ ସମ ଏକ ଚାପୁଡ଼ା ପ୍ରହାର କଲା, ମାତ୍ର ଆମେ ଧର୍ମ ବଳରୁ ବଞ୍ଚି ଗଲୁ। ଯଦି ସେ ଚାପୁଡ଼ା ବାଜିଥିଲେ ବିନ୍ଧ୍ୟଗିରି ଚୂର୍ଣ୍ଣ ହୋଇଥାନ୍ତା ବା ପାତାଳକୁ ପଶି ଯାଇଥାନ୍ତା। ଯେଉଁ ଗମନାଗମନରେ ପ୍ରତିବନ୍ଧକ ଦୂର ହୋଇଥାନ୍ତା ଭାବି ସୂର୍ଯ୍ୟଦେବ ସନ୍ତୁଷ୍ଟ ହୋଇଥାନ୍ତେ। ବିଧାତା ଆମକୁ ସେଇ ଆଘାତରୁ ବଞ୍ଚେଇ ଦେଲେ। ଦୈବକ୍ରମେ ଆମ ଦେହରେ ସେ ଚାପୁଡ଼ା ବାଜିଲା ନାହିଁ। ଏହା ଥିଲା ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମର ପାଠ୍ୟ। ବର୍ତ୍ତମାନ କିଛି ଅଭ୍ୟାସ କାର୍ଯ୍ୟ ତୁମମାନଙ୍କୁ ପ୍ରଦାନ କରିବି, ସେଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବ। ଦେବରିପୁ ବୋଲି କବିତାରେ କାହାକୁ କୁହାଯାଇଛି? ରାବଣାନୁଜ କିଏ? ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଥିଲେ କାହାକୁ ତୋଷିଥାନ୍ତା? ରାବଣର 4 ନମ୍ବର, ରାବଣର ବାର୍ତ୍ତାର ପ୍ରତିବାର୍ତ୍ତା ସ୍ୱରୂପ ବିଭୀଷଣ କ'ଣ କହିଥିଲେ? 5, କାହା ଯୋଗୁଁ ଶୁକସାରଣଙ୍କ ଜୀବନ ରକ୍ଷା ପାଇଗଲା? 6, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? 7, କାହାର ଆଶୀର୍ବାଦରୁ ଶୁକସାରଣଙ୍କ ଜୀବନ ବଞ୍ଚି ପାରିଲା? ଏହା ଥିଲା ଆଜିର ଅଭ୍ୟାସ କାର୍ଯ୍ୟ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆସନ୍ତା କାଳାଂଶରେ ଆମେ ଏଇ କବିତାର ଅବଶିଷ୍ଟାଂଶକୁ ପାଠ କରିବା। ଏତିକି କହି ରଖୁଛି, ଧନ୍ୟବାଦ।